ଲକ୍ ଥାନା ଅନ୍ତର୍ଗତ ଭୂତମୁଣ୍ଡାଇ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗୋଟିଏ ପଡ଼ାର ଦୁଇ ଜଣ ବ୍ୟକ୍ତିଙ୍କ ଶବ ଦୁଇଟି ସ୍ଥାନରୁ ମିଳିଛି। ଟ୍ରେନ୍ ଲାଇନ୍ରୁ ଜଣେ ବ୍ୟକ୍ତିଙ୍କର ଏବଂ ଗାଁ ମୁଣ୍ଡ ଗଛରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ଗଛରେ ଝୁଲୁଥିବା ଶବ ଭୂତମୁଣ୍ଡାଇ ଗ୍ରାମ ଜେନାସାହିର ଅମୂଲ୍ୟ ଜେନା ବୋଲି ପରିଚୟ ମିଳିଥିବା ବେଳେ ପାରିବାରିକ କଳହରୁ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହେଉଛି। ନିକଟରେ ମୋବାଇଲ ଏବଂ ଚପଲ ପଡ଼ି ରହିଛି। ଅନ୍ୟ ଜଣକ ଭୂତମୁଣ୍ଡାଇ ଖଟେଇ ସାହିର ତପନ ଖଟେଇ ବୋଲି ପରିଚୟ ମିଳିଛି। ରାତିରେ ଧାନ ବିଲରୁ ଷଣ୍ଢ ତଡ଼ିବାକୁ ଯାଇଥିବା ବେଳେ ଟ୍ରେନ୍ରେ ପିଟି ହୋଇ ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି। ମୃତଦେହ ନିକଟରେ ଟର୍ଚ୍ଚ ଏବଂ ବାଡ଼ି ପଡ଼ିଛି। ପୋଲିସ ଘଟଣାର ତଦନ୍ତ କରୁଛି।
ସଞ୍ଜୟ କୁମାର ସ୍ୱାଇଁ, ଏକ୍ସ ସରପଞ୍ଚ, ଭୂତମୁଣ୍ଡାଇ ଜିପି। ସିଏ ଆମର ଏଇ ଯେଉଁ ଜେନା ସାହିର ଅମୂଲ୍ୟ ଜେନା, ସିଏ ଆମର ସେ ଗଛରେ ଗାମୁଛା ଦେଇକି ମାନେ ସୁଇସାଇଡ଼୍ କରିଛି ବୋଲି ଆମେ ଅନୁମାନ କରୁଛୁ। ଏବେ ବି ସୁଇସାଇଡ଼୍ ମାନେ ଝୁଲନ୍ତା ଅବସ୍ଥାରେ ଅଛନ୍ତି। ପୋଲିସ ଆସିଛନ୍ତି, ଗାଁ ଲୋକ ଅଛନ୍ତି, ତା ସ୍ତ୍ରୀ ଆସୁଛି, ଆସିଲେ ତାକୁ ନେଇ କରିବେ। ଆଉ ଗୋଟିଏ କେସ୍ ହେଇଛି, ପପନ ଖଟେଇ, ସେ ଟ୍ରେନ୍ ଯାଇଥିଲା, ତା ବାପା କହିବା କଥା ଯେ ବିଲରେ ଷଣ୍ଢ ପଡ଼ୁଥିଲେ, ବାଡ଼ିବାକୁ ଯାଇଥିଲା, ଟ୍ରେନ୍ ଦୁର୍ଘଟଣାରେ ମୃତ ହେଇଛି। ନାଇଁ, କାରଣ ପୋଲିସ ଆସିଲେଣି, ଇନଭେଷ୍ଟିଗେସନ୍ ଚାଲିଛି, ଆଉ କାରଣ ଆମେ କହିପାରିବୁନି। ହଁ, ନିଶ୍ଚିନ୍ତ ଭାବରେ ଦୁଃଖଦ ଘଟଣା। ଆମେ ଇଏ ଆମ ନିଜ ସାହି, ଆମେ ସମସ୍ତେ ମାନେ ତାର ଛୋଟ ଇଏ ଅମୂଲ୍ୟ ଜେନା ଯିଏ, ତାର ଛୋଟ 4 ବର୍ଷ ଝିଅଟି, ନିଶ୍ଚିତ ତାଙ୍କ ପରିବାର ପାଇଁ, ଇଏ ଅଞ୍ଚଳ ପାଇଁ ଦୁଃଖର ଘଟଣା। ଏବଂ ସେ ପପନ ଖଟେଇ ମଧ୍ୟ ତାର ଦୁଇଟି ପୁଅ, ସିଏ ମଧ୍ୟ ତାର ବୟସ ମାନେ ଯୁବ ଅବସ୍ଥା ଦୁଇ ଜଣ, ମାନେ ଇଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆମେ ମାନେ ଭାରି ଦୁଃଖ ଅନୁଭବ କରୁଛୁ। ନାଇଁ, କିଛି ଜଣାପଡ଼ିନି, ତାଙ୍କ ଘରେ ପରିବାର ସମେତ ପଛରେ ବୁଝିଲା ପରେ ଜଣାପଡ଼ିବ କ'ଣ ଜଣାପଡ଼ିନି।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।